ନର୍ଲା ପ୍ରେସ୍ ଆସୋସିଏସନ ଶାଖା ପକ୍ଷରୁ ନର୍ଲା ପ୍ରେସ୍ କାର୍ଯ୍ୟାଳୟରେଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଅର୍ଗସ ସାମ୍ବାଦିକଙ୍କୁ କୁକୁର ଦ୍ୱାରା ଆକ୍ରମଣ ଓ ମାଡ଼ ମାରିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖାଯାଇଥିଲା ଓ ଏପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ ସଂଘର ସଭାପତି ଦୀପକ କୁମାର ସାହୁ। ଏହି ଘଟଣାର ସଠିକ ଅନୁସନ୍ଧାନ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଖୁବ୍ଶୀଘ୍ର ନର୍ଲା ପ୍ରେସ୍ ଆସୋସିଏସନ ଏନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ଆଜି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ନର୍ଲା ଅଞ୍ଚଳରେ ଅନେକ ଜନହିତକର କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ ଓ ସେଥିପାଇଁ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କୋଭିଡ ପରଠୁ ବାରମ୍ବାର ଦାବିପତ୍ର ଦିଆଯାଉଥିଲେ ମଧ୍ୟ ନର୍ଲା ରେଳ ଷ୍ଟେସନରେ ଅନେକ ଯାତ୍ରୀବାହୀ ଗାଡ଼ିର ଷ୍ଟପେଜ ହୋଇପାରୁନାହିଁ। ନର୍ଲା ରୋଡରେ ପ୍ରସ୍ତାବିତ ଲୋକୋମୋଟିଭ କାରଖାନା ମଧ୍ୟ ଠପ୍ ହୋଇ ପଡ଼ି ରହିଛି। ପିଡବ୍ଲ୍ୟୁଡି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ମଧ୍ୟ ଶୀତଳ ଭଣ୍ଡାରେ ପଡ଼ି ରହିଛି। ନୂତନ ସରକାରଙ୍କୁ ନର୍ଲା ପ୍ରେସ୍ ଆସୋସିଏସନ ତରଫରୁ ଏହିସବୁ ଲୋକାଭିମୁଖୀ କାର୍ଯ୍ୟକୁ ଯଥାଶୀଘ୍ର ସମାପନ ପାଇଁ ଅନୁରୋଧ କରାଯାଇଥିଲା। ନର୍ଲା ନିର୍ବାଚନ ମଣ୍ଡଳୀରେ 5Tରେ ବ୍ୟାପକ ଦୁର୍ନୀତି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯିବ ବୋଲି ଆଜି ସର୍ବସମ୍ମତିକ୍ରମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।